ହ୍ୟାଲୋ ଗାଇଜ୍, ଯାଇକି ଆମେ ଆହାର ବନ୍ଧ ପହଞ୍ଚି ଯାଇଛୁ। ଯାଇକି ହେଲା କ୍ୟାମେରା ଭଲ ଆସୁନି ସନ୍ଧ୍ୟାବେଳେ ଏଇଟା।
ଲାଇଟର ଦେଖାଯାଉଛି।
ଦେଖିପାରୁଥିବେ କେମିତି ଭିଉଟା ହେଇଛି ଆହାର ବନ୍ଧ ଆମର। ହ୍ୟାଲୋ ଗାଇଜ୍, ଆମର ଆଉ ଗୋଟେ ବ୍ଲଗରେ ଯାଇକି ଆଜି ଆମ ଶୁଭ ସକାଳୁ ଆରମ୍ଭ। ଏବେ 10ଟା ବାଜିଛି। ଦେଖି ଏବେ ମୁଁ ଭାତ ଖାଉଛି। ହଁ, ସାନଟା ବି ଭାତ ଖାଉଛି, ଦେଖିପାରୁଥିବେ। ଆମର ଲାଗିସ ବିଲାତି ଚକଟାକୁ ମିକ୍ସଚର ଆଉ ଆଳୁ ଭଜାଟା ଏ ସାଇଡ଼୍ରେ ଅଛି। ମୁଁ ଖାଉଛି, ଦେଖିପାରୁଥିବେ। ଆଉ ପଖାଳ ଭାତ ସାଙ୍ଗରେ, ଆଉ ଥଣ୍ଡା ଦିନ ପଖାଳ ଭାତ। କି ଟେଷ୍ଟି! ଆପଣ ଖାଇବେ? ଖାଇବେ? ଖାଇଥିବ କି ନା? ମୁଁ ଖାଇଥିବ। ଆପଣ ଖାଆନ୍ତୁ, ମଜା ଆସିଯିବ। ବିଲାତି ଚକଟା ମିକ୍ସଚର ଆଳୁ। ସାଇକେଲ ପୁରା ପାର୍କିଂରେ ଠିଆ ହେଇଛି। ପିଲା ସବୁ ବସିଛନ୍ତି। ଏ ଦେଖିବା ଆମ ବଡ଼ି ଦେଖାଉଛି। ନାଲି ଗାଈ ମୁଁ ଖାଇସାରିଲି। ଏବେ ମୁଁ ବସି ଖାଉଥିଲି, ଖାଇସାରିଲି ନା ଟିକେ ଦାଣ୍ଡ ଆଡ଼େ ଟିକେ ବୁଲିଯିବା। ଚାଲ ଚାଲ ଦେଖିବା। ଯୋଉ ସେ ଥାଉ ଗାଇଛି।
ଆହୁରି କାଟି
ସବୁ ଦଉଛି।
ପତର କୋଉ ଫୋନ କରିଥିଲି? ଭୂତ ପରାଲୋ ଆଉ ଖାଇଦେଉଛି। କେମିତି ଖାଉଛି କଣ?
ଇଏ ବି ଧାଇଁ କାମୁଡ଼ି ଅଛି, ଧାଇଁ କାମୁଡ଼ି ଅଛି କାଠରୁ।
ଖରା ମୁଣ୍ଡିଆ କାଟୁଛି।
ବିଲ ବାଡ଼ି ଏକଲା ହେଲେ ବି ଯାଇଦେବେ ନା।
ଖରା ମୁଣ୍ଡିଆ କାଟୁଛି କହୁଛି।
ବଢ଼ିଆ କାଟିବା ନାହିଁ। ବର୍ଷାରେ ଛାଡ଼ିଦେଲା ସାଙ୍ଗେ ଖରା ବି କାଟୁଛି, ଥଣ୍ଡା ବି ଲାଗୁଛି।
ଆଉ ଥରେ ହେବ 10 ତାରିଖ ଆଡ଼କୁ।
ହଁ ରେ।
ଆଉ ଥରେ ସେଇଟା ହେବ।
ହଉଛି କି ଯେବାଟା ନା ହେବ। ୟାର ଘର ଗାଈ ଖର୍ଚ୍ଚ କନ୍ଥା ଭାଙ୍ଗିକି ରଖନ୍ତିନି।
ହଁ।
ଆଜି ଯିବୁ?
ଆଜି ନାଇଁ, ମୁଁ କାଲି ଯିବି।
କାଲି ସକାଳୁ ବସ।
ନାଇଁ, ଭୁବନେଶ୍ୱର।
କମ ଦିନ ରହିଲେ ଭୁବନେଶ୍ୱର ବାଟ।
ବସରେ ଏଇଠୁ କେତେ ଭଡ଼ା ହୁଏ?
350।
ଆଉ ସେଇ କଥା ଏଇଠିକି ଟ୍ରେନରେ ପଳେଇତୁ ନା?
ଟ୍ରେନରେ କେତେବେଳେ କୋଉଠୁ କୋଉଠୁ ଗାଡ଼ି ଧରି।
ସେଇ ଏକା ତେଲ ଲିଟର ପକେଇବେନି ସିନା ନେଇ ଛାଡ଼ିବା।
କିଏ ଲୋକ ଆସିନେ ସିନା ସେଠି।
ଇଏ ଯାଇନାହିଁ ଥରେ କେବେ ତ।
ଫେର ସେଠି 200 250 ଟଙ୍କା ବାଟ କହିଲେ।
ନାଇଁ, ବସରେ ଢେଙ୍କୁଡୁ ଗନେ ସେଠି ଗାଡ଼ି ଯାଉଥିବ ସେଠି।
ସେଟା
ନା।
ଦେଖୁଥିବେ ଅଛି ନଦୀ ବୁଡ଼ି ବସାଇଛି।
ସେଇ ଏକା କଥା। ଇ ଗା ଯେ ଇଏ ଥରେ ବି ଯାଇନାହିଁ କେମିତି ଗଲା କେମିତି।
70 ଟଙ୍କା କେତେ କି 60 ଟଙ୍କା କେତେ?
ଆଉ
ଦେଖୁଥିବେ ଗାଇଛି, ଧାନ ସବୁ ହେଇଛି। ଫାଇନାଲି ମୁଁ ପଳେଇ ଆସିଲି ସେଠୁ। ଯାଇକି ନାନା ମାନେ ଗପୁଥିଲେ ସେଠି, ମୋତେ ପଚାରିଥିଲା କେବେ ଯିବୁ ବୋଲି ଭୁବନେଶ୍ୱର। ମୁଁ ପଳେଇ ଆସିଛି। ହାଲଚାଲ ସବୁ କ'ଣ ସବୁ ଏଭଳିଆ ଅଛି। ଆଉ ଦେଖିପାରୁଥିବେ ସବୁ ଘର ଅଛି ସାଇଡ଼ରେ। ସବୁ ବଡ଼ ଘରଟା ସେଟା ବିଦୋଷୀ ଭାଇ ଘର, ଏଇଟା ସାନ ଘର, ସେଇଟା ଖୁଡ଼ି ଘରଟା ଅଛି, ବିଜୁ ଭାଇ ଘରଟା ସେଇଟା ଧଳା କଲର୍ ଆଜବେଷ୍ଟଟା ଦେଖାଯାଉଛି। ଏଇଟା ହେଲା ଆମ ଘର, ଏ ଭାଙ୍ଗି ଯାଇଛି, ଏଇଟା ବି ଆମ ଘର। ସେ ସାଇଡ଼ଟା ବି ଖପର ଘରଟା ଆମ ଘର। ୟା ଦେଖିପାରୁଥିବେ ଆମ ପଡ଼ିଆ ଏଇଟା। ଏ ପଡ଼ିଆଟା ଫାଙ୍କା ଅଛି ପୁରା। ଆଉ ଲାଟିନ୍ ବି ଭାଙ୍ଗି ଭୁଙ୍ଗା ଯାଇଛି ସବୁ। ଏଇଟା କୁସୁମ ଗଛ ପାଖରେ ଆଉ ଅଛି। ତ ସାର୍ଟ ଫାର୍ଟ ଶୁଖେଇଛ ଏସବୁ ଆଉ ଘର ଫର ଅଛି ଜଣେ ସେ।
ହ୍ୟାଲୋ ଗାଇସ୍, ଆମେ ଗୋଟେ
ମାର୍ଚ୍ଚ ଷ୍ଟାର୍ଟ ହବ।
ଘରୁ ବନେଇଗଲାଣି ବ୍ଲଗ୍ଟା।
ଦୁରିଆ ଜାଗାରେ।
ପଳେଇ ଆସିଛୁ, ଦେଖିପାରୁଥିବେ ଗାଇସ୍। ଆମ ପ୍ରଶାନ୍ତ, ଆମ ଭାଇ ବାବୁ ଯିଏକି ଅଛନ୍ତି, ବାଇକ୍ ଚଲାଉଛନ୍ତି। ଏ ଭିଉ ଦେଖିପାରୁଥିବେ। ଆମର ଟମାଟୋ ଦେଖିପାରୁଥିବେ। ଇଏ ଅଛି ସାରୁ, ପାଠ ଫାଟ ସବୁ ଅଛି। ଏଠି ଗୁପଚୁପ ବେପାର ହେଉଛି, ସେ ସାଇଡ଼୍ କଦଳୀ। ଏହା ଦେଖିପାରୁଥିବେ ଭିଉଟା ପୁରା। ହଁ, ଆପଣ ଘରକୁ ପଳାଉଛି, ଯିଏକି ଆମେ ବିଜୁ ଭାଇକୁ ଛାଡ଼ିବା ପାଇଁ ଆସିଥିଲୁ, ତାକୁ ବସେଇଥିଲୁ ବସରେ। ସେ ଯାଉଛି, ମୁଁ ଦେଖୁଛି। ଗାଡ଼ି ଆମର ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଗାଡ଼ିଟା ବସିଗଲୁ, ଏବେ ଯାଉଛି ଘରକୁ। ଚାଲ, ଏନ୍ଜୟ କରିବା। ଲାଗିଲେ ଏସବୁ ଦୋକାନ ସୁନ୍ଦର ଭାବରେ ସଜାଯାଇଛି, ଯିଏକି ଛୁଆମାନେ ଯାଉଛନ୍ତି। କିଏ କଲ୍ କଲା ଦେଖ। ହଁ, ଆପଣଙ୍କୁ ଆମେ ଘରକୁ ଭିଡ଼ିଓଟା ଦେଖନ୍ତୁ, ଦେଖିବାକୁ ମିଳୁଛି, ଆପଣଙ୍କୁ ଜଣାଉଛି। ଚାଲ, ଭିଡ଼ିଓ ସପୋର୍ଟ କର। ଆଉ ଲାଇକ୍, ସେୟାର, କମେଣ୍ଟ। ଯିଏକି ଆମ ହେଲା ଘରୁ କଲ୍ ଆସିଥିଲା, ଯିଏକି ଆମ କାତିଆ ଜଙ୍ଗଲରେ ଯିଏକି ହାତୀ ପଳେଇ ଆସିଛନ୍ତି। କେତେ ହାତୀ ଆସିଲେ? କୋଉଠି, କୋଉ ପାଖରେ ହାତୀ? ଚାଲନ୍ତୁ ଯାଇକି ଆମ ଯଦି ଆସିଛନ୍ତି କହୁଛନ୍ତି, ଆମ କାଚିଆ ଜଙ୍ଗଲରେ ଯାଇକି ଆପଣଙ୍କୁ ମିଳିବ। ଯଦି ହାତୀ ଦେଖିବାକୁ ପାଇବୁ ଆମେ, ଆପଣଙ୍କୁ ବି ଦେଖିବୁ ଭିଉଟା ହେଲା। ଚାଲ ଯିବା। ଆଦର୍ଶ ବିଦ୍ୟାଳୟ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଏଇଠି ଆଡ଼ମିସନ୍ କରିଛନ୍ତି। ଆଦର୍ଶ ବିଦ୍ୟାଳୟ ପାଇଁ ଭିଉଟା ଦେଖିପାରୁଥିବେ। ସାଇଡ଼ରେ ଭଲ ଭିଉଟା ଦେଖାଯାଉଛି। ଟିକିରା, ଢେଙ୍କୁଟର ଟିକିରା ପାଖରେ ଇଏ ଦେଖିପାରୁଥିବେ। ହଷ୍ଟେଲରେ ସବୁ ଛୁଆମାନେ ଅଛନ୍ତି, ଦେଖିପାରୁଥିବେ, ବଡ଼ ବଡ଼ ହଷ୍ଟେଲ। ଭିଉଟା ଦେଖ, ସନ୍ଧ୍ୟାରେ ଭିଉଟା କେମିତି ଅଛି। ଏଇଠି ପିଲା ଖେଳୁଥିଲେ, ଏବେ ଖେଳୁନାହାନ୍ତି। ଆମେ ଆସିଥିଲୁ ଦେଖି ଆପଣଙ୍କୁ। ହ୍ୟାଲୋ ଗାଇସ୍, ଯାଇକି ଆମେ ଆହାର ବନ୍ଧ ପହଞ୍ଚାଇଛୁ। ଯାଇକି ହେଲା କ୍ୟାମେରା ଭଲ ଆସୁନି ସନ୍ଧ୍ୟାବେଳେ ଏଇଟା।
ଲାଇଟର ଦେଖାଯାଉଛି।
ଦେଖିପାରୁଥିବେ କେମିତି ଭିଉଟା ହେଇଛି ଆହାର ବନ୍ଧ ଆମର। ଏତିକିରେ ବ୍ଲଗ୍ଟା ସମାପ୍ତ କରୁଛନ୍ତି। ସନ୍ଧ୍ୟା ହେଇଗଲାନି ଭଲ। ଦେଖିପାରୁଥିବେ ଗାଇସ୍, ସନ୍ଧ୍ୟା ହେଇଗଲାନି, ଆମେ ଘରକୁ ପହଞ୍ଚା ପହଞ୍ଚି ଗଲୁନି। ଏତିକି ରଖୁଛି ବ୍ଲଗ୍ଟା, ଆଉ ରହିଲି।